ଆଜି ହେଉଛି 28 ଅକ୍ଟୋବର। ଚାଲ ଜାଣିବା ଆଜିର କେତୋଟି ମୁଖ୍ୟ ଖବର। ଖବର ନମ୍ବର 1, ପିଆଜର ଦର ନିୟନ୍ତ୍ରଣ ପାଇଁ ଅଣ୍ଟା ଭିଡ଼ିଲେ କେନ୍ଦ୍ର ସରକାର। ଦୀପାବଳି ପାଖାପାଖି ଖୋଲିବ ବଫର ଷ୍ଟକ୍। ଦେଶରେ ଖୁଚୁରା ପିଆଜର ଦର ସପ୍ତାହରେ କେଜି 7 ଟଙ୍କା ବଢ଼ିବା ପାଇଁ ସରକାର ସତର୍କ କରିଦେଇଛନ୍ତି। ପିଆଜ ଯୋଗୁଁ ଦେଶରେ ଟମାଟୋ ପରିସ୍ଥିତି ନ ସୃଷ୍ଟି ହେଉ, ସେଥିପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ପାର୍ବଣ ଋତୁରେ ଦର ନିୟନ୍ତ୍ରଣ କରିବା ପାଇଁ ସରକାର ଏବେ ଖୁଚୁରା ବଜାରରେ ପିଆଜର ବିକ୍ରି ବୃଦ୍ଧି କରିବେ। ଦୀପାବଳି ପାଖାପାଖି ସରକାର ବଫର ଷ୍ଟକରୁ ପିଆଜ ଖୋଲା ବଜାରକୁ ଛାଡ଼ିବେ, ଯାହାଦ୍ୱାରା ବଜାରରେ ପିଆଜର ଦର ନିୟନ୍ତ୍ରିତ ହୋଇପାରିବ ବୋଲି ଆଶା କରାଯାଉଛି। ଗତ ଏକ ସପ୍ତାହ ହେଲା ପିଆଜର ଦର ନିୟମିତ ବଢ଼ିବାରେ ଲାଗିଛି। ସପ୍ତାହକ ପୂର୍ବେ ବଜାରରେ ପିଆଜର କେଜି 33 ଟଙ୍କା ଦର ବିକ୍ରି ହେଉଥିଲା। ଏବେ 40 ଟଙ୍କାକୁ ପିଆଜର ଦର ପହଞ୍ଚି ଯାଇଛି। ଖବର ନମ୍ବର 2, ପ୍ରମୋଦ ଭଗତଙ୍କୁ 2 କୋଟି ଟଙ୍କା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସୀୟ ପାରା କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତି ରାଜ୍ୟ ପାଇଁ ଗର୍ବ ଆଣିଥିବା ପ୍ରମୋଦ ଭଗତଙ୍କ ଉପରେ ଟଙ୍କାର ବର୍ଷା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଲ୍ଡେନ ବୟ ପ୍ରମୋଦଙ୍କୁ 2 କୋଟି ଟଙ୍କା ଘୋଷଣା କରିଛନ୍ତି। ବ୍ୟାଡମିଣ୍ଟନ ସିଙ୍ଗଲରେ ନୀତିଶ କୁମାରଙ୍କୁ ପରାସ୍ତ କରି ଗୋଲ୍ଡ ମେଡାଲ ଜିତିଥିଲେ ପ୍ରମୋଦ।